ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ୍ଭିଡ୍ର କାହାଣୀ ଦୁନିଆକୁ। ଆଜି ଆମେମାନେ ଶୁଣିବା ଫକିର୍ ମୋହନ୍ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ଗାରୁଡି ମନ୍ତ୍ରର ଅବଶିଷ୍ଟାଂଶ। ପ୍ରଥମ ଭାଗରେ ଆମେମାନେ ଶୁଣିଥିଲେ ମଦନର ବିବାହଘର ଠିକ୍ ହୋଇଯାଇଥିଲା। ହେଲେ ଏଯାଏଁ ଗାରୁଡି ମନ୍ତ୍ରର ଉପଯୋଗିତା ଆମେମାନେ ଶୁଣିନାହୁଁ। ତେବେ ଆସନ୍ତୁ ଆଉ ବିଳମ୍ବ ନକରି ଶୁଣିବା ଗାରୁଡି ମନ୍ତ୍ରର ମାହାତ୍ମ୍ୟ ଏହି ଅନ୍ତିମ ଅଧ୍ୟାୟରେ।
ଜମିଦାରଙ୍କ ଉଆସର ଚାରିଟା ପୁର। ବାହା ଦିନଠାରୁ ସାନ ସାଆନ୍ତଙ୍କ ପୁର ଅଲଗା ହୋଇଯାଇଛି। ମଝି ଦୁଆରଟି କିଳିଦେଲେ ଦୁଇ ପୁର ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଏ। ମଦନବାବୁଙ୍କ ବିଭା କାଲି ପରି 4 ମାସ ହୋଇଗଲାଣି। ଦିନ ରାତି ପୁର ମଧ୍ୟକୁ ଯା ଆସ କରିବାକୁ ମଦନବାବୁଙ୍କର ଇଚ୍ଛା, କିନ୍ତୁ ରାତି ପହରକ ଆଗରୁ ପୁର ମଧ୍ୟକୁ ଯାଇପାରନ୍ତି ନାହିଁ। ବାହାର କଚେରୀ ଘର ଲଗା ଆପଣା ବୈଠକଖାନାରେ ବସି ପଢ଼ାପଢ଼ି କରୁଥାନ୍ତି। ମଦନମୋହନଟି ବଡ଼ ଲାଜକୁଳିଆ ପିଲା। ଦିନବେଳେ ଭିତର ଉଆସକୁ ଯିବା ସମୟରେ ପୋଇଲି ପରିବାରୀଗୁଡ଼ାକ କେହି ହସନ୍ତୁ ନ ହସନ୍ତୁ, ସେ ମନରେ କରନ୍ତି ଯେମନ୍ତ ପୋଇଲିଗୁଡ଼ାକ ହସୁଛନ୍ତି। ଆଉ ଆଉ ଜମିଦାରଙ୍କ ଘର ପରି ଏହାଙ୍କ ଉଆସରେ ଅକର୍ମା ଅସଭ୍ୟ ପୋଇଲିଗୁଡ଼ାଏ ବି ଢେର। ସେଗୁଡ଼ାଙ୍କର ଆଉ ପାଇଟି କ'ଣ? ଏ ତ ଗଲା ଗୋଟିଏ କଥା। ବଡ଼ କଥାଟି ଏହି ଯେ ପଦିଟା ବୋହୂ ପାଖେ ପାଖେ ଜୋକ ପରି ଲାଗି ରହିଛି। ପଦିଟା ପୋଇଲି ହେଲେ କ'ଣ ହେଲା, ତାହାର ଗୁଣ ଢେର। ଗାଁରେ ତାହାର ନାମ ଡାକ ଅଛି। ଗାଁ ମଧ୍ୟରେ କୌଣସି ସାଆନ୍ତଙ୍କ ଝିଅ ବିଭାଘର, 10-15 ଦିନ ଆଗରୁ ମା ସାଆନ୍ତାଣୀ ପଦିକୁ ଡାକି ନେଇ ଝିଅ ପାଖରେ ରଖିଦିଅନ୍ତି। ଶାଶୁଘରକୁ ଯିବାବେଳେ ଝିଅ କାହାକୁ ଧରି କି କଥା କହି କିପରି ବାହୁନିବ, ଶାଶୁଘରେ କେତେ ଓଢ଼ଣା ପକାଇ କିପରି ନଇଁ ନଇଁ ଚାଲିବ, କିପରି ଚୁ ଚୁ କଥା କହିବ, ଏସବୁ ସଦ୍ଗୁଣ ଶିଖାଇବାକୁ ପଦିକୁ କେହି ବଳିଯିବ ନାହିଁ। ନିତାନ୍ତ ପରିତାପର ବିଷୟ, ଶିକ୍ଷାର, ବିଶେଷରେ ସ୍ତ୍ରୀ ଶିକ୍ଷାର ବହୁଳ ପ୍ରଚାର ଯୋଗୁଁ ପଦି ଶ୍ରେଣୀ ଗୁଣବତୀମାନଙ୍କ ଦାନାପାଣି ପ୍ରାୟ ଉଠିଗଲାଣି। ଝିଅ ବିବାହ ହୋଇ ଆସିବା ବେଳେ ମଙ୍ଗଳପୁର ତାଲୁକର ଜମିଦାରିଣୀ ପଣତ କାନିରେ ଆଖି ପୋଛି ପକାଇ କହିଲେ, ଶୁଣୁ ପଦି, ମନି ତତେ ଲାଗିଲା, ବୁଝି ସାବଧାନ। ଝିଅର ଢଙ୍ଗଢାଙ୍ଗ ଲାଜ ସରମ କଥାରେ ଯେମନ୍ତ କେହି ତୁଣ୍ଡ ନ ଫିଟାଏ, ଆମ ବଂଶକୁ ନିନ୍ଦା ବୋଲଣା ନ ଆସେ। ପଦି ଖୁବ୍ ଗର୍ବରେ ମୁରୁକି ହସଟାଏ ହସି କହିଲା, ଆଜ୍ଞା ମଣିମା, ଏ କଥା କ'ଣ ପଦିକୁ ଶିଖାଇଦେବେ? କନ୍ୟାଟିର ନାମ ମୋହିନୀ। ରୂପରେ ଗୁଣରେ ବି ସେହିପରି ମୋହିନୀ। ମଦନବାବୁଙ୍କ ମନକୁ ବଡ଼ ଲାଗିଗଲାଣି। ଭାରି ଇଚ୍ଛା ବୋହୂଟିକୁ ଭଲ କରି ପଢ଼ାଇବେ, ସବୁବେଳେ ଦୁଇ ଜଣ ବସି କଥାଭାଷା ହେବେ, ସଞ୍ଜବେଳେ ତୋଟାରେ ବୁଲିବେ। ଉପାୟ କ'ଣ? ପଦିଟା ତ ସାଙ୍ଗେ ସାଙ୍ଗେ ଲାଗି ରହିଛି। କ'ଣ ମନ୍ତ୍ର ପଢ଼ାଉଛି ସେହି ମୂର୍ଖ ବୋହୂଟା ବି ଆଖି ଫିଟାଉ ନାହିଁ କି କଥା କହୁନାହିଁ। ଦିନେ ମଦନବାବୁ ଆପଣା ପଢ଼ାଘରେ ବସି କ'ଣ ଭାବୁଥିଲେ, ହଠାତ୍ ଖୁସିଟାଏ ହୋଇ ପାଟି କରି କହି ପକାଇଲେ, ବେଶ ଉପାୟ ମନରେ ପଡ଼ିଛି, ବେଶ କଥା, ବେଶ କଥା। ମଦନବାବୁ ପ୍ରତିଦିନ ରାତି ପହରକ ସରିକି ଉଆସ ଭିତରକୁ ଆସୁଥିଲେ। ଏଣିକି ଢେର ଥର ମଠ ହୋଇଗଲାଣି। ଦିନେ ଦିନେ ଦେଢ଼ ପହର ବି ଗଡ଼ିଯାଏ। ଦିନେ ପଦି ପଚାରିଲା, ହଇଲୋ ଶୁକ୍ରୀ, ସାଆନ୍ତ ମଣିମାଙ୍କର ଉଆସ ଭିତରକୁ ବିଜେ ହେବାକୁ ଦିନେ ଦିନେ ଏତେ ମଠ ହୁଏ କ୍ୟାଁ? ବଡ଼ ଉଆସରେ ଢେର ଗୁଡ଼ାଏ ପୋଇଲି, ମାତ୍ର ସାନ ସାଆନ୍ତଙ୍କ ଉଆସକୁ କେହି ଯାଆନ୍ତି ନାହିଁ। ପୁଅ ଗୋଳମୋଳାକୁ ଭଲ ପାଏ ନାହିଁ। ଏଥିପାଇଁ ମା ସାଆନ୍ତାଣୀଙ୍କର ମନା, କେହି ପୋଇଲି ସାନ ସାଆନ୍ତଙ୍କ ଉଆସ ଭିତରକୁ ଯିବେ ନାହିଁ। କେବଳ ଶୁକ୍ରୀ ପୋଇଲିକୁ ନମଦ କରି ଦେଇଛନ୍ତି। ସବୁବେଳେ ବୋହୂ ପାଖରେ ଥାଏ। ପାଠଘରେ ସାନ ସାଆନ୍ତ ଓ ଶୁକ୍ରୀ ନିରୋଳାରେ ବସି ଢେର ବେଳ ଯାଏଁ କ'ଣ ଫୁସୁରୁ ଫାସୁର ହେଉଥିବାର କେତେଥର ଦେଖାଗଲାଣି। ପଦି ପଚାରିବାରୁ ଶୁକ୍ରୀ କହିଲା, ତୁ ଶୁଣିନାହୁଁ କିଲୋ ପଦି ଅପା, ସାଆନ୍ତ ମଣିମା ଗାରିଡ଼ି ମନ୍ତ୍ର ଫୁଙ୍କିବାକୁ ଯାଆନ୍ତି ପରା। ପଦି ପଚାରିଲା, ଗାରିଡ଼ି ମନ୍ତ୍ର କ'ଣ ଲୋ? ଶୁକ୍ରୀ କହିଲା, କ'ଣ କି, ଏ ଦେଶରେ ଏହି ଖରାଦିନିଆ ଚିତ୍ରାନାଗ ଢେର ବାହାରି ମଣିଷଙ୍କୁ ଦଂଶି ଦିଅନ୍ତି। ସାଆନ୍ତଙ୍କୁ ଗାରିଡ଼ି ମନ୍ତ୍ର ଜଣା, ଫୁଙ୍କିଦେଲେ ବିଷ ଉଡ଼ିଯାଏ।
ପଣକୁ ପଣ ରୋଗୀ ଭଲ ହୋଇଗଲେଣି। ଆଉ କ'ଣ କହିବି ପଦିଅପା, ଏଇ ପାଖ ଗାଁ ମଛପୁରରେ ପୁଞ୍ଜାଏ ବୋହୂ ଠକ୍ ଠକ୍ କରି ମରିଗଲେ। କେଡ଼େ ସୁନ୍ଦର ବୋହୂଗୁଡ଼ାକ, ଆହା ଆହା। ପଦି କହିଲା, ହଁ ଲୋ ଶୁକ୍ରୀ, ସେଗୁଡ଼ାକ ସାନ ସାଆନ୍ତ ମଣିମାଙ୍କୁ କିଆ ବାତିନି ଦେଲେ ନାହିଁ? ଶୁକ୍ରୀ କହିଲା, ହଁ, ସାନ ସାଆନ୍ତେ ବିଜେ କରିଥିଲେ, ଢେରେ ଫୁଙ୍କାଫୁଙ୍କି କଲେ, ହେଲେ କ'ଣ ହେଲା, ବୋହୂଗୁଡ଼ାକ ଆପଣା ଦୋଷରୁ ମଲେ ମ। କଥା କ'ଣ କି, ସାଆନ୍ତ ଆଗେ ମନ୍ତ୍ର ପାଣିରେ କାଠିମରା ରୋଗୀର ମୁହଁ ଧୋଇ ଦିଅନ୍ତି, ଆଉ ଜୁଡ଼ା ଫିଟାଇ ଦିଅନ୍ତି, ଆଉ ଗାରୁଡି ମନ୍ତ୍ର ଡାକିବା ବେଳେ ରୋଗୀ ମୁହଁରୁ ଲୁଗା କାଢ଼ି ସାଆନ୍ତଙ୍କ ମୁହଁକୁ ଚାହିଁ ରହିବା ବିଧି। ବୋହୂଗୁଡ଼ାକ ମନ୍ତ୍ର ପଢ଼ିବା ବେଳେ ଯେମିତି ମୁହଁ ଢାଙ୍କି ପକାଇଲେ, ଠକ୍ ଠକ୍ କରି ଢଳି ପଡ଼ିଲେ। ପଦି କହିଲା, ଆହା, ପାଖରେ କ'ଣ କେହି ପୁରୁଖା ମାଇପେ ନଥିଲେ? ବୋହୂ ମୁହଁ ଢାଙ୍କିବା ବେଳେ ତା ହାତ ଧରି ପକେଇଲେ ନାହିଁ କିଆଁ? ଜୀବନ ବଡ଼ ନା ଲାଜ ବଡ଼? ଆପଣା କିଆକୁ ଇଲାଜ କିଆ? ହଁ ଲୋ ଶୁକ୍ରୀ, କାଠିମରା ରୋଗୀର ମୁଣ୍ଡ ବାଳ ଫିଟେଇ ଦିଅନ୍ତି, ମୁଁ ଜାଣେ। ଶୁକ୍ରୀ କହିଲା, ପଦି ଅପା, ତୁ ତ ରୋଜିନା ସଞ୍ଜବାଦେ ନୀତି ବଢ଼ାଇବା ଲାଗି ବୋହୂ ସାଆନ୍ତାଣୀକୁ ତୋଟା ଆଡ଼େ ଘେନିଯାଉ, ହାତରେ ଗୋଟାଏ ଆଲୁଅ ଘେନିଗଲେ ଭଲ ହୁଅନ୍ତା ପରା। ପଦି କହିଲା, କ'ଣ କହିଲୁ ଲୋ ଶୁକ୍ରୀ, କ'ଣ କହିଲୁ? ଏଡ଼େ ମହତ ଘର ପୋଇଲଟା ହୋଇ କ'ଣ କଥାଟା ମୁହଁରେ ଧରିଲୁ? ଦେଶରେ ମୁଲକରେ ଗୋଟେ ନିନ୍ଦା ଚହଳ ପଡ଼ିଯିବ ଯେ ହାଟୁଆ ଘର ଝିଅଟା ପରି ମଶାଲ ଜାଳି ବାଡ଼ିଆଡ଼େ ଯାଏ। ମା ସାଆନ୍ତାଣୀଙ୍କ କାନରେ ବାଜିଗଲେ କ'ଣ ମୋ ଚୁଟି ରହିବ ନା ପିଠି ରହିବ? ଆଉ ଉଆସରେ ତ ବୁଡ଼ିକି ବୁଡ଼ି ପୋଇଲି, ମା ସାଆନ୍ତାଣୀ ବାଛି ବାଛି ମତେ ସଙ୍ଗରେ ଦେଲେ କିଆ? ଆଲୋ ପଦି ଯେବେ ସଙ୍ଗରେ ଅଛି, ଆମ ଜେମାଙ୍କର ଡର କ'ଣ?
ସଞ୍ଜ ଗଡ଼ିଗଲାଣି। ଘର ଭିତରେ ସବୁ ଅନ୍ଧାର। ବୋହୂଟି ଓଢ଼ଣା ପକାଇ ତୋଟା ଭିତରୁ ଧୀରେ ଧୀରେ ଚାଲିଛି। ପଦି ବାହାଟି ଧରି ଚଲାଇ ଆଣୁଛି। ତୋଟା ଦୁଆର ଦୁଆରବନ୍ଧ ଡେଇଁ ଯେମିତି ଘର ଭିତରକୁ ପଶିବେ, କବାଟ କୋଣରୁ ଦେଢ଼ ହାତ ଲମ୍ବ ସାପଟିଏ ବାହାରି ବୋହୂ ଆଉ ପଦି ଗୋଡ଼ ପାଖ ବାଟେ ହଳ ହଳ କରି ଚାଲିଗଲା। ପଦି ତ ବୋହୂଟାକୁ ପେଲି ଦେଇ ବୋପାଲୋ ବୋଲି ରଡ଼ିଟାଏ ଛାଡ଼ି ଘରେ ପଶି କବାଟ କିଳିଦେଲାଣି। ବୋହୂଟା ହାଉଳି ଖାଇ ଠା ପଡ଼ିଗଲା, ଚେତା ନାହିଁ। ଶୁକ୍ରୀ ଅଳ୍ପ ଦୂରରେ ଥିଲା। ଧାଇଁ ଆସି ବୋହୂଟାକୁ କାଖେଇ ପହଡ଼ ଘର ଭିତରକୁ ଘେନିଗଲା। ମୁହଁରେ ପାଣି ଛିଞ୍ଚିବାରୁ ବୋହୂର ଚେତା ପଶିଲା। ଶୁକ୍ରୀ କହିଲା, ଆପଣ କିଛି ଡରିବେ ନାହିଁ, ସାଆନ୍ତଙ୍କୁ ଡାକି ଆଣୁଛି, ଏଇଲାଗେ ଭଲ କରିଦେବେ। ସାନ ସାଆନ୍ତଙ୍କୁ ଦେଖି ବୋହୂଟାର ସାହସ ହେଲାଣି। ବରଡ଼ା ପତ୍ର ପରି ଥରୁଥିଲା। ଏବେ ଓଢ଼ଣାଟି ପକାଇ ତୁନି ହୋଇ ବସିଛି। ସାନ ସାଆନ୍ତଙ୍କ ତୁଣ୍ଡ ଶୁଣି ପଦି ମଧ୍ୟ ଆସି ପହଞ୍ଚିଗଲା। ମାତ୍ର ଏ ପର୍ଯ୍ୟନ୍ତ ତା ଦେହଟା ଟିକେ ଟିକେ ଥରୁଛି। ପାଟିରୁ କଥା ବାହାରୁ ନାହିଁ। ଦୁଇଖଣ୍ଡ ଆସନ ପଡ଼ିଲା। ବୋହୂ ଆଉ ସାନ ସାଆନ୍ତ ମୁହାଁମୁହିଁ ହୋଇ ବସିଲେ। ସାଆନ୍ତ ପଚାରିବାରୁ ପଦି କହିଲା, ହଁ, ମୁଁ ସାପଟାକୁ ଦେଖିଛି। 3 କି 4 ହାତ ଲମ୍ବ, ଦେହଯାକ କଳା ହଳଦିଆ ଡୋରା ଡୋରା ଚିତ୍ର ହୋଇଛି। ମୁଁ ଯେମିତି ସାପଟାକୁ ଦେଖିଲି, ତାକୁ ବାଡ଼େଇବା ପାଇଁ ଜେମାଙ୍କୁ ବସେଇ ଦେଇ ବାଡ଼ି ଖୋଜିବାକୁ ଧାଇଁଲି। ଦୁଷ୍ଟ ଶୁକ୍ରୀଟା ମୁହଁରେ ଲୁଗା ଦେଇ ଟିକେ ହସିଲା। ସାପ କାମୁଡ଼ିଛି କି ନାହିଁ ସାଆନ୍ତ ବୋହୂ ଗୋଡ଼ ଭିଡ଼ି ଆଣି ପରଖି ବସିଲେ। ବୋହୂଟା ଗୋଡ଼ ଭିଡ଼ି ନେଉଥାଏ। ସାଆନ୍ତ କହିଲେ, ହାଁ ହାଁ, ଏପରି କଲେ ମନ୍ତ୍ର କାଟୁ କରିବ ନାହିଁ। ଦେଖାଗଲା ବୋହୂ ବାଁ ଗୋଇଠିରେ ଘାଉଡ଼ ହୋଇଛି। ସାଆନ୍ତ କହିଲେ, ହଁ ହଁ, ସତ, ପଦି କଥା ସତ। ଏଟା ଚିତ୍ରା ନାଗ, ଦେଖୁନ ଗୋଟାଏ ଦାନ୍ତ ବସିଛି। ଏ ନାଗର ଗୋଟିଏ ବୋଲି ଦାନ୍ତ, ଚିନ୍ତା ନାହିଁ, ଦି କଲି ମନ୍ତ୍ର ଡାକିଦେଲେ ସବୁ ବିଷ ହରିଯିବ। ଆଲୋ ଶୁକ୍ରୀ, ଯା ଡେବିରି ହାତରେ ପୋଖରୀରୁ କଂସାଏ ପାଣି ଆଣ, ଡେବିରି ଆଖି ବୁଜିଯିବୁ, ସାପର ଗୋଟାଏ ଦାନ୍ତ ପରା। ସାଆନ୍ତ କହିଲେ, ହଁ, ଏବେ ମୁହଁରୁ ଲୁଗା କାଢ଼। ବୋହୂ ଓଢ଼ଣାଟାକୁ ଆହୁରି ଭିଡ଼ି ଦେଉଛି। ପଦି କହିଲା, ଆଗୋ ମା, ଓଢ଼ଣା କାଢ଼, ଓଢ଼ଣା କାଢ଼ କହି ଆଗେ ଓଢ଼ଣାଟା କାଢ଼ି ପକେଇଲା। ବୋହୂଟା ଭିଡ଼ିମୁଡ଼ି ହେଉଥାଏ। ପଦି ଆଉ ଶୁକ୍ରୀ ଦୁହେଁଯାକ ବୋହୂର ଦୁଇ ବାହୁ ଆଣ୍ଟ କରି ଧରି ବସିଥାନ୍ତି। ସାଆନ୍ତ ବୋହୂର ଜୁଡ଼ା ଫିଟାଇ ପକାଇଲେ। ଜୁଡ଼ା ଫିଟାଇବା ବେଳେ ବୋହୂଟା କଡ଼ ଭିଡ଼ିମୁଡ଼ି ହେଲା। ପଦି ମୁଣ୍ଡରେ ପିଠିରେ ହାତ ବୁଲାଇ ବହୁତ ହେମତ ଦେଉଥାଏ।
ବୋହୂଟା ଆଉ କ'ଣ କରିବ? ଯୋଡ଼ାଏ ମାଇକିନିଆ ଆଣ୍ଟ କରି ଧରିଛନ୍ତି। ପଦୀ ପିଠିରେ ହାତ ବୁଲାଇ ହେମତ ଦେଉଥାଏ। ସାଆନ୍ତ ପାଣି କଂସାକ ମନ୍ତ୍ରୀ ବୋହୂ ମୁହଁ ଘାଉଡ଼ା ଜାଗା ତିନିଥର କରି ଧୋଇଦେଲେ। ତାହା ବାଦେ କହିଲେ, ଏବେ ମୁଁ ଗାରୁଡ଼ି ଡାକିବି, ମୋ ମୁହଁକୁ ଏକ ଧ୍ୟାନରେ ଚାହିଁ ରହିବାକୁ ହେବ। ଏଣେ ଜୀବନ ବିକଳ କଥା, ତେଣେ ମାଇକିନିଆ ଦୁଇଟାଙ୍କ ପାଟି, ଚାହଁ ଚାହଁ। ବଡ଼ କଷ୍ଟରେ ବୋହୂ ମୁଣ୍ଡଟାକୁ ଟିକିଏ ଓହଳାଇ ସାଆନ୍ତକୁ ଏକ ଧ୍ୟାନରେ ଚାହିଁ ରହିଲା। ବାବୁ ଗାରୁଡି ମନ୍ତ୍ର ଡାକିଲେ। ଅଂ କାଳନ୍ଦ୍ରୀ ହ୍ରଦରେ ଥିଲା କାଳୀ, କୃଷ୍ଣ ଗଲେ ପଦ୍ମ ତୋଳି, କାଳି ଦେଲା କାମୁଡ଼ି, ଶ୍ରୀକୃଷ୍ଣ ଗଲେ ପଡ଼ି, ଗରୁଡ଼ ଅଇଲା ଉଡ଼ି କରି, ବିଷ ଗଲା ଘା ମୁହଁରେ ହରି। ଆଫୁ ଆଫୁ ଆଫୁ। ଏହିପରି ସାତଥର ମନ୍ତ୍ର ପଢ଼ି ସାରି ରୋଗିଣୀ ବେକରେ ଖଣ୍ଡେ ମନ୍ତ୍ରାସୂତା ବାନ୍ଧିଦେଲେ। ସାଆନ୍ତ କହିଗଲେ, ଚିତ୍ରାନାଗ ସାପ ବିଷ 5 ଦିନ ରହେ। 5 ଦିନ ସକାଳ ସଞ୍ଜ ମନ୍ତ୍ର ଫୁଙ୍କାଯିବ। ସାଆନ୍ତ ଦେଖିଲେ ରୋଗିଣୀ ଦେହରୁ ଅସଲ ବିଷଟା ଢେର ଛାଡ଼ିଗଲାଣି। ମନ୍ତ୍ର ଫୁଙ୍କାବେଳେ ବୋହୂଟା ଖୁବ୍ ବଳରେ ଓଠ କାମୁଡ଼ି ରହୁଛି, ହସ ସମ୍ଭାଳି ପାରୁନାହିଁ। ପଞ୍ଚମ ଦିନ ସକାଳେ ସାଆନ୍ତ କହିଲେ, ବୋହୂ ବେକରେ ଯେଉଁ ସୂତା ବନ୍ଧା ହୋଇଛି, ଶନିବାର ବଡ଼ି ସକାଳେ ଜଣେ ବିଧବା ସ୍ତ୍ରୀ ଅଧୁଆ ମୁହଁରେ ଡେବିରି ହାତରେ ସେ ସୂତା ଛିଣ୍ଡାଇ ନେଇ ଏକମୁହାଁ ଚାଲିଯିବ। 3 ମାସ 3 ପକ୍ଷ 3 ଦିନ ଦେଖାଦେବ ନାହିଁ। ପଦୀ ଚଞ୍ଚଳ କହି ପକେଇଲା, ଆଉ କାହା ହାତରେ ଦେବେ ନାହିଁ, ମୁଁ ସୂତା ଛିଣ୍ଡାଇ ନେଇଯିବି। ସାଆନ୍ତ ତ ସେଇ କଥା ଖୋଜୁଥିଲେ, ମନରେ ବଡ଼ ଖୁସି। ପଦୀ ମନରେ ବି ବଡ଼ ଆନନ୍ଦ। ଭଲ ହେଲା, ଗାଁକୁ ପଳାଇବା, ଏ ସାପୁଆ ମୁଲକରେ କିଏ ରହିବ ମ। ମାସେ 2 ମାସ ବିତିଗଲାଣି। ସ୍ତ୍ରୀ ପୁରୁଷ ଦୁଇ ଜଣ ଉଆସ ଭିତରେ ବସି ପଢ଼ାପଢ଼ି କରନ୍ତି। ଉଆସ ପଛ ତୋଟା ନିରଳା। ଦୁଇ ଜଣ ଫୁଲ ବଗିଚାରେ ସଞ୍ଜବେଳେ ବୁଲାବୁଲି କରନ୍ତି। ମୋହିନୀଟା ବୁଦ୍ଧିମତୀ, ଗୁଡ଼ାଏ ପଢ଼ିଗଲାଣି। ଦିନେ ମୋହିନୀ ହସି ହସି କହିଲା, ହଁ ହେ, ତୁମେ ଏଡ଼େ ଦୁଷ୍ଟ ନା? ଖଣ୍ଡେ କାଗଜ, ଖଣ୍ଡେ ଡାଙ୍ଗ ପଲଙ୍କ ତଳୁ କାଢ଼ି ଆଣିଲା। 3 ଆଙ୍ଗୁଳି ଅନ୍ଦାଜ ଚଉଡ଼ା, 1.5 ହାତ ଲମ୍ବ ଖଣ୍ଡେ କାଗଜ। କଳା ଆଉ ହଳଦୀରେ ଚିତ୍ର ହୋଇଛି। ଏକ ପାଖ ମୁଣ୍ଡରେ ଖଣ୍ଡେ ଗେଙ୍ଗୁଟି ବନ୍ଧା। ସେଇ ଗେଙ୍ଗୁଟିଟା ଧରି ଫୋପାଡ଼ି ଦେଲେ କାଗଜ ଖଣ୍ଡକ ହଳହଳ ହୋଇ ସାପ ପରି ଚାଲିଯାଏ। ଆଉ ଖଣ୍ଡେ ବାଉଁଶ କଣି ଆଗରେ ଗୋଟାଏ କଣ୍ଟା ବନ୍ଧା। ମୋହିନୀ ହସି ହସି କହିଲା, ତୁମେ ଏଡ଼େ ଦୁଷ୍ଟ, କବାଟ କୋଣରୁ କାଗଜ ଖଣ୍ଡ ଫୋପାଡ଼ି ଦେଇ କଣ୍ଟାଟା ଫୁଟେଇଦେଲ। ମଦନବାବୁ କହିଲେ, ହଇଲୋ ଶୁକ୍ରୀ, ଆଙ୍କୁ କହିଦେଲୁ କିଆଁ, ସାପ ଦେଖାଇଲୁ କିଆଁ? ଶୁକ୍ରୀ ହସି ହସି ପଳାଇଲା।
କାହାଣୀଟି ଏଇଠି ଶେଷ ହେଲା। ଆପଣମାନେ ନିଶ୍ଚିତ ଭାବରେ ଲେଖକ ମହାଶୟଙ୍କର ଏହି ହାସ୍ୟ ରଚନା ମାଧ୍ୟମରେ ଜାଣିପାରିଥିବେ ଯେ ଗାରୁଡି ମନ୍ତ୍ରଟି କେବଳ ସାପ ବିଷ ଝଡ଼ାଇବାରେ ବ୍ୟବହାର ହୁଏ ନା, ବରଂ ପ୍ରୀତି ପ୍ରଣୟ ସ୍ଥାପନାରେ ମଧ୍ୟ ବହୁ ମାତ୍ରାରେ ଆବଶ୍ୟକ ହୋଇଥାଏ। ଆଜି ପାଇଁ ଏତିକି। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ଯଦି ଆପଣଙ୍କୁ କାହାଣୀଟି ମନଛୁଆଁ ଲାଗିଲା, ତେବେ ଲାଇକ୍ କରନ୍ତୁ ଗଳ୍ପଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଡଭିଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତଳେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ନିଜର ମତାମତ ଜଣାଇବେ ଗାରୁଡି ମନ୍ତ୍ରର ଉପଯୋଗିତା ବିଷୟରେ। ପୁଣି ଥରେ ଆସିବି ଏକ ନୂଆ କାହାଣୀ ନେଇ। ନମସ୍କାର।